ମୋ ନାଁ ସନ୍ନ୍ୟାସ କୁମାର ବେହେରା। ମୁଁ ଜଣେ ସମାଜସେବୀ। ଏଥର ଓଡ଼ିଶା ସିଭିଲ୍ ସର୍ଭିସ୍ ପରୀକ୍ଷାରେ କୃତକାର୍ଯ୍ୟ ହେଇଛି, 2015 ମସିହା ସିଭିଲ୍ ସର୍ଭିସ୍ ପରୀକ୍ଷାରେ। ମୁଁ ଚିନ୍ତା ଓ ଚେତନା ସଂଗଠନ ପ୍ରତି ଏବଂ ଚିନ୍ତା ଓ ଚେତନାକୁ ଏ କାର୍ଯ୍ୟରେ ସହଯୋଗ କରିଥିବା କିଟ୍ ଆଉ CRPF ଉଭୟଙ୍କୁ ବହୁତ କୃତଜ୍ଞତା ଜଣାଉଛି କି ସେମାନେ ଏଭଳି ଗୋଟେ ସମ୍ମାନଜନକ ମହୋତ୍ସବ ଓଡ଼ିଆ ନବବର୍ଷ ଅବସରରେ ପାଳନ କରୁଛନ୍ତି। ବୈଶାଖ ମାସକୁ ଗୋଟେ ଶ୍ରେଷ୍ଠ ମାସ ହିସାବରେ ଓଡ଼ିଶାରେ ଗ୍ରହଣ କରାଯାଇଛି, କାହିଁକିନା ବୈଶାଖ ମାସ ଆରମ୍ଭ ହୁଏ ପବିତ୍ର ମହାବିଷୁବ ସଂକ୍ରାନ୍ତି, ଯେଉଁଠୁ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ହୁଏ ଏବଂ ସେଠି ଲୋକମାନେ ପଣାର ଆଦାନ ପ୍ରଦାନ କରି ଲୋକମାନେ ଶୁଭ ମୁହୂର୍ତ୍ତକୁ ମନେଇଥାନ୍ତି, ଦେବଦେବତାମାନଙ୍କୁ ପଣା ପାଣି ଦେଇ ସନ୍ତୁଷ୍ଟ କରିଥାନ୍ତି। ଏବଂ ଅକ୍ଷୟ ତୃତୀୟା ହୁଏ, ଯେଉଁଠି ଚାଷ ଆରମ୍ଭ ହୁଏ ଏବଂ ନୂଆ ରଥ ତିଆରି ପର୍ବ ଆରମ୍ଭ ହୁଏ ପବିତ୍ର ରଥଯାତ୍ରା ପାଇଁ। ଏବଂ ବୁଦ୍ଧ ପୂର୍ଣ୍ଣିମା ମଧ୍ୟ ହୁଏ, ଶେଷ ହୁଏ ବୈଶାଖ ମାସର, ଯେଉଁଦିନ ବୁଦ୍ଧଙ୍କର ନିର୍ବାଣ ପ୍ରାପ୍ତିକୁ ସେଲିବ୍ରେଟ୍ କରାଯାଏ। ତ ଏଇଭଳି ଗୋଟେ ବୈଶାଖୀ ମହୋତ୍ସବ ଯାହା ଆଜି ପାଳନ କରାଯାଇଛି ଗୋଟେ ସୁନ୍ଦର ପରିବେଶରେ ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରତିଷ୍ଠିତ କରି, ନିଶ୍ଚୟ ଏଇଟା ଗୋଟେ ବହୁତ ମନୋଲୋଭା ଦୃଶ୍ୟ ଏବଂ ମୁଁ ବହୁତ ଖୁସି ଅନୁଭବ କରୁଛି ଏ ଚିନ୍ତା ଓ ଚେତନାର ଏଭଳି ନୈସର୍ଗିକ କାର୍ଯ୍ୟ ପାଇଁ। ଦେଖନ୍ତୁ, ସିଭିଲ୍ ସର୍ଭିସ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାଟା ମୋ ପାଇଁ ଗୋଟେ ଜଷ୍ଟ ଗୋଟେ ଟାସ୍କ ଥିଲା for the visual impaired community, କାରଣ at the age of 43 years ଆଉ ରାତି ଅନିଦ୍ରା ହେଇକି ପାଠ ପଢ଼ିକି ସିଭିଲ୍ ସର୍ଭିସ୍ ପରୀକ୍ଷା ଦେବା, ଯେତେବେଳେ ମୋର ଝିଅ ଆସି ଗ୍ରାଜୁଏସନ୍ ଫାଇନାଲ୍ ଇୟର୍ ପରୀକ୍ଷା ଦେଇ ସାରିଲାଣି, ସେ ସମୟରେ ଏଇଟା ମୋ ପାଇଁ ଗୋଟେ ଟାସ୍କ ଥିଲା ଯେ ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନଙ୍କର ଗୋଟେ ରୁଲ୍ ଡିସାଇଡ଼୍ କରିଥିଲେ ଯେ ଯାହାର ଡିସାବିଲିଟି ଥିବ ସେମାନେ ସିଭିଲ୍ ସର୍ଭିସ୍ ପରୀକ୍ଷାରେ ବସିପାରିବେନି। ସେଇଟାକୁ ମୁଁ ଓଡ଼ିଶା ହାଇକୋର୍ଟରେ ଚ୍ୟାଲେଞ୍ଜ କରିଥିଲି, ମୋ ଫେଭରରେ ଅର୍ଡ଼ର ନେଇଥିଲି ଏବଂ ସେଇଟାକୁ ପ୍ରୁଭ୍ କରି ଦେଖାଇବା ପାଇଁ ଯେତେବେଳେ ମୋର ସାଥୀମାନେ ମୋତେ ଅନୁପ୍ରେରିତ କରିଥିଲେ, ମୁଁ ନିଜେ ଫର୍ମ ଫିଲ୍ଅପ୍ କରିଥିଲି ଆଉ ତିନିଟା ଫେଜ୍ରେ ପରୀକ୍ଷା ମଧ୍ୟ ଦେଇଥିଲି, 2250 ମାର୍କର ପରୀକ୍ଷା। ଏବଂ ସେଥିରେ ପର୍ସନ୍ସ ୱିଥ୍ ଡିସାବିଲିଟି 17 ଜଣ ପାଇଛନ୍ତି। ତାଙ୍କ ଭିତରେ ମୁଁ ଭିଜୁଆଲ୍ ଇମ୍ପେୟାର୍ଡ଼ କମ୍ୟୁନିଟିର 7 ଜଣଙ୍କ ଭିତରୁ ଟପର୍ ଅଛି। ମୋତେ ଖୁସି ଲାଗୁଛି ଯେ ଏଇଟା ଗୋଟେ ନୂଆ ରାସ୍ତା ଅନ୍ୟ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କ ପାଇଁ ଖୋଲିଗଲା।